ବନ୍ଦ କୋଠରୀରେ ବାପ ପୁଅଙ୍କୁ ନିର୍ମମ ନିର୍ଯାତନା। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ସଂଗଠିତ ଏହି ଘଟଣା ପଛରେ ଲୁଚିଛି ଅନେକ ରହସ୍ୟ। ନିର୍ଯାତନା ଦେଉଥିବା ମାନବବାଦୀ ସଂଗଠନ ସମ୍ପର୍କରେ ପୋଲିସ ଆରମ୍ଭ କରିଛି ଖୋଲତାଡ଼। ନିର୍ଯାତିତଙ୍କ ଘରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ନିଜେ ଏସ୍ପି। ବେଗୁନିଆ ଥାନାକୁ ଆଣି ନିର୍ଯାତିତଙ୍କୁ କରାଯାଇଛି ପଚରା ଉଚୁରା। ଏହି ଘଟଣାରେ 7 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ବେଳେ ସଂଗଠନର ମୁଖ୍ୟ କୁହାଯାଉଥିବା ମାନସ ଦାସଙ୍କ ଭୂମିକାର ଛାନଭିନ ଚଳାଇଛି ପୋଲିସ।
ମାନବବାଦ ନାଁରେ ଦମନ ଲୀଳା, ଦଳିତଙ୍କ ଅଧିକାର ସୁରକ୍ଷା ଆଳରେ ଗୁଣ୍ଡାଗର୍ଦ୍ଦି। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ଖୋଲୁଛି ମାନବବାଦୀ ସଂଗଠନର ଅସଲ ମୁଖା। ଏଥିସହ ସନ୍ଦେହ ଘେରକୁ ଆସିଛି ସଂଗଠନର ମୁଖ୍ୟ ପୃଷ୍ଠପୋଷକ କୁହାଯାଉଥିବା ସଂଗଠକ ମାନସ ଦାସଙ୍କ ଭୂମିକା। ଭାଇରାଲ ଭିଡିଓରେ କଡ଼ବ ଗାଁର ମାଗୁଣି ନାୟକ ଓ ତାଙ୍କ ପୁଅଙ୍କୁ ନିସ୍ତୁକ ପିଟୁଛନ୍ତି 10ରୁ ଅଧିକ ଯୁବକ। କିନ୍ତୁ ପୋଲିସ 7 ଜଣଙ୍କ ନାଁରେ ରୁଜୁ କରିଛି ମାମଲା। ଶନିବାର ସକାଳେ ଏସ୍ଡିପିଓଙ୍କୁ ସାଙ୍ଗରେ ଧରି ନିଜେ ଏସ୍ପି ପହଞ୍ଚିଥିଲେ ମାଗୁଣିଙ୍କ ଘରେ। ମାଗୁଣି ଓ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ମାଗୁଣିଙ୍କୁ ବେଗୁନିଆ ଥାନାକୁ ନେଇ କରାଯାଇଥିଲା ପଚରାଉଚରା। ଏସ୍ପି କହିଛନ୍ତି, ମାଗୁଣିଙ୍କ ଏତଲା ଆଧାରରେ କେସ୍ ରୁଜୁ ହୋଇ ତଦନ୍ତ ଜାରି ରହିଛି।
ରୁଜୁ ହେଇଛି କେସ୍ ଏବଂ ତାର ଇନଭେଷ୍ଟିଗେସନ ଜାରି ରହିଛି।
କେତେ ଜଣ ନାଁରେ ଅଭିଯୋଗ ହେଇଛି? ନିର୍ଦ୍ଦିଷ୍ଟ କେତେ ଜଣ ନାଁରେ?
7 ଜଣ ନାଁରେ।
କିନ୍ତୁ ସେ ଯୋଉ ଲୋକ ଆସିଥିଲା ମାଗୁଣି ନାୟକ, ସିଏ କହୁଛି 10 କି 11 କହୁଛି।
ସେ ତ ଇନଭେଷ୍ଟିଗେସନ ଚାଲିଛି।
ଜଣେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଜଣେ କର୍ମୀ ଥିଲି। ତେଣୁ ମୋତେ କିଛି ପିଲାମାନେ ଆସିକି, ଯୁବକମାନେ ଆସି ମୋତେ ଏ ସଂଗଠନରେ ସେ ବିଭାଗରେ ଅଛନ୍ତି, ସେଇ ସଂଗଠନର ଲୋକମାନେ ଆସିକି ମୋତେ କରରଗାଡ଼ା ଠାରେ ନେଇକି କଷ ମାଡ଼ ଦେଲେ, ଆମ ବାପ ପୁଅଙ୍କୁ କଷ ମାଡ଼ ଦେଲେ।
ପ୍ରଶାସନକୁ ଆମର ନିବେଦନ, ମାଗୁଣି ନାୟକ ପ୍ରତି ହେଇଥିବା ଅନ୍ୟାୟ ଏବଂ ଅତ୍ୟାଚାର, ଯାହାଦ୍ୱାରା କି ସେମାନେ ଦୋଷୀ ଦଣ୍ଡ ପାଇବା ଦରକାର ଏବଂ ପ୍ରଶାସନ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିର୍ଯାତନା ଘଟଣା ପରେ ସ୍କାନରକୁ ଆସିଛି ମାନବବାଦୀ ସଂଗଠନ, ଯେଉଁ ସଂଗଠନ ପଛରେ ସଂଗଠକ ମାନସ ଦାସଙ୍କ ପ୍ରଚ୍ଛନ୍ନ ଭୂମିକା ଥିବା ଅଭିଯୋଗ କରିଛନ୍ତି ମାଗୁଣି। ଆବଶ୍ୟକ ହେଲେ ମାନସ ଦାସ ବି ଆସିପାରନ୍ତି ପୋଲିସ ତଦନ୍ତ ପରିସରକୁ। ଏହା ଭିତରେ ମାନସ ଦାସଙ୍କ ସଂଗଠନ ଭୂମିକାର ପ୍ରମାଣ ଆସିଛି ସାମ୍ନାକୁ। 2018ରେ ଜଟଣୀରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ଏକ ସଭା କରି ହଜାର ହଜାର ସଂଖ୍ୟାରେ ଦଳିତ ଶ୍ରେଣୀର ଲୋକଙ୍କୁ ତତାଇଥିଲେ ମାନସ। ଦଳିତ ଲୋକଙ୍କ ଭୋଟ କେମିତି ସରକାର ଗଢ଼େ ଓ ଭାଙ୍ଗିଦିଏ ସେ କଥା କହିଥିଲେ।
ଏଇମାନଙ୍କ ଭୋଟରେ ତିଆରି ହେଉଛି ସରକାର, ଏଇମାନଙ୍କ ଭୋଟରେ ତିଆରି ହେଉଛି ଅପୋଜିସନ୍, ଏଇମାନେ ଚାହିଁଲେ ସବୁ ସଫା ହେଇଯିବ।
ବେଗୁନିଆ ଥାନା ଅଧିକାରୀ କହିଛନ୍ତି, ମାନବବାଦୀ ସଂଗଠନ ବୋଲି କିଛି ନାହିଁ। ନିର୍ଯାତନା ଘଟଣା ସହ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଗଢ଼ିଥିବା ମାନସ ଦାସଙ୍କ ସମ୍ପୃକ୍ତିର ଯଦି କୌଣସି ପ୍ରମାଣ ମିଳେ ତେବେ ଆକ୍ସନ ନିଆଯିବ।
ନାଇଁ, ବର୍ତ୍ତମାନ ତଦନ୍ତ ଅଛି ଆଜ୍ଞା। ତଦନ୍ତରୁ ଆମେ ଜାଣିପାରିବୁ ଯଦି କାହାର ଇନଭଲଭମେଣ୍ଟ ଅଛି, ସେମାନେ ତଦନ୍ତ ପରିସରକୁ ଆସିବେ। ନିଶ୍ଚିତ ଆମେ ଦେଖିବୁ, ଇନଭଲଭମେଣ୍ଟ ଆସିଲେ ତାଙ୍କୁ ଆମେ ନିଶ୍ଚିତ ଇଏ କରିବୁ। ବର୍ତ୍ତମାନ ଆମେ ଦେଖୁଛୁ ଏଇଟା ରାଷ୍ଟ୍ରୀୟ ମାନେ ସୁରକ୍ଷା ମଞ୍ଚ, ନ୍ୟାୟ ମଞ୍ଚ, ଯେଉଁଟା କମ୍ପ୍ଲେଣ୍ଟ ମାନେ କହିଛନ୍ତି, ସେଇ ଅନୁସାରେ ଆମେ ତାକୁ ବେସ୍ କରି ଆମେ ଇଏ କରୁଛୁ, ତଦନ୍ତ କରୁଛୁ।
ନିରୀହ ଓ ଦଳିତ ଲୋକଙ୍କ ଉପରେ ଜୁଲୁମ, ସଂଗଠନରେ ସାମିଲ କରିବାକୁ କହି ନିସ୍ତୁକ ମାଡ଼। ବେଗୁନିଆ ଅଞ୍ଚଳରେ ଏହି ଘଟଣା ପଛରେ ଲୁଚିଛି ଅନେକ ରହସ୍ୟ। ନ୍ୟାୟ ଅଧିକାର ସୁରକ୍ଷା ଆଳରେ ଦଳିତ ଲୋକଙ୍କୁ ଏକଜୁଟ କରି କେଉଁ ଲକ୍ଷ୍ୟ ହାସଲ କରୁଥିଲା ମାନବବାଦୀ ସଂଗଠନ ଓ ସଂଗଠନର ମୁଖ୍ୟ ସର୍ଦ୍ଦାର, ତାର ପର୍ଦ୍ଦାଫାଶ ହେବା ଦରକାର।
ବର୍ବର କାଣ୍ଡ ପଛରେ 10ରୁ 11 ଜଣଙ୍କ ସମ୍ପୃକ୍ତି ଥିବାବେଳେ ପୋଲିସ କହିଛି ମାତ୍ର 7 ଜଣଙ୍କ ନାଁରେ ଏତଲା କରାଯାଇଛି। ତେବେ ଏ ଘଟଣାରେ ଆଉ କେତେ ଜଣଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଏ ଘଟଣା ପଛରେ ରାଷ୍ଟ୍ରୀୟ ସାମାଜିକ ସୁରକ୍ଷା ମଞ୍ଚର ଯିଏ ଅଛନ୍ତି ମୁଖ୍ୟ ମାନସ ଦାସଙ୍କ ପାଖରେ କେବେ ପୋଲିସ ପହଞ୍ଚୁଛି ତାକୁ ଅପେକ୍ଷା। ଖୋର୍ଦ୍ଧା ବେଗୁନିଆରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।